ଓହୋ, ଖରା ଯେ ହେଇଛି ଆଜି। ମ୍ୟାଡ଼ାମ୍ କୁଆଡ଼େ ଗଲେ? ସୋଫାରେ ବସିଛନ୍ତି ବୋଧେ। ମ୍ୟାଡ଼ାମ୍ ସୋଫାରେ ବସିନାହାନ୍ତି, କିଚେନ୍ ଥିବେ ବୋଧେ। କାଇଁ, କିଚେନ୍ରେ ବି ନାହାନ୍ତି। ତାହେଲେ ଟିଭି ବି ତ ବନ୍ଦ ଅଛି। ଏ ରୁମ୍ ନାହାନ୍ତି। ମ୍ୟାଡ଼ାମ୍ ତାହେଲେ ଏସି ଚଲେଇକି ପୁରା ବସିଛନ୍ତି ପୁରା ଆରାମସେ ଆଉ।
ଏବେ ଆସିଲ?
ଓ।
ଖାଇବା।
ଖରା ହେଇଛି ମାନେ ବାବାରେ ବାବାରେ। ତମ ନାଇଁ କ'ଣ ଆଣିଛି କୁହନି? ତମ ନାଇଁ କ'ଣ ଆଣିଥିବି?
କ'ଣ ଆଣିଛ? କ'ଣଟା?
ଦେଖ।
ଖୋଲିବି, ଖୋଲିବି। ବସୁନ। ବଢ଼ିଆ ହେଇଛି।
ତୁମେ ପୁରା କହୁଥିଲ ପାଇଜର ଛିଡ଼ି ଯାଇଛି।
ହଁ, ଯାହା ହଉ, ତମେ ଚୁଜ୍ କରିଛ।
ହୁଁ।
ବଢ଼ିଆ ହେଇଛି।
ତମର ମୋଟା ପାଇଜରଟା ଅଛି, ମାନେ ସେ ପାୟଲଟା।
ଅଛି, ଏଟା ଡେଲି ୟୁଜ୍ ପାଇଁ।
ହଁ, ସେଟା ବହୁତ ୱେଟ୍ ଅଛି ନା। ହଁ, ଏଟା।
ସେଟା ତ ପାର୍ଟି ଫଙ୍କସନରେ ପିନ୍ଧିବା ପାଇଁ, ଏଟା ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଛି। Thank you, thank you, thank you. ଏତେ ଦିନ ପରେ ଯାହା ହଉ ମୋ ସ୍ୱାମୀ ମୋତେ ନ ଜଣେଇକି କିଛି ମୋ ପାଇଁ ଗୋଟେ ଆଣିଛନ୍ତି।
ମୋର ଫାଙ୍କାର ହୁଁ।
ଆଣିଛି, ମୋତେ ପିନ୍ଧେଇ ଦିଅ। ଯାଅ ମୋତେ।
ପିନ୍ଧେଇ ଦେବି।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ମୋ ପାଇଁ କିଛି ନ ଜଣେଇକି ପ୍ରଥମ ଥର ପାଇଁ ଆଣିଦେଇଛନ୍ତି। ଯେବେ ବି ଆଣନ୍ତି, ମୋତେ ନେଇକି ସାଙ୍ଗରେ ଯାଇକି ଆଣନ୍ତି। ଏଥର କିଛି
ମୁଁ ନେଇକି ଗଲା ବେଳକୁ ସବୁଗୁଡ଼ାକ ଅଛି, ଏଟା ନେମି, ସେଟା ନେମି, ସେଟା ନେମି। ସେଇଥିପାଇଁ ତ ନ ନେଇକି ଯାଇତେ ପଡ଼ିବ ନା।
ମିଛ କୁହନି, ମୋତେ ସରପ୍ରାଇଜ ଦେବା ପାଇଁ ଆଣିଛନ୍ତି। ମିଛୁଆ। ମୋ ଗୋଡ଼ ବି ଫାଙ୍କା ଥିଲା, ଡେଲି ୟୁଜ୍ ପାଉଁଜିଟା ଛିଡ଼ି ଯାଇଥିଲା ନା। Wow. କଣ୍ଟା ଲଗେଇବା।
ଗୋଡ଼ ବହୁତ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି। ତମେ ବାଛିକି ଆଣିଛ ଆଉ ଷ୍ଟ୍ରଙ୍ଗ ନଥିଲେ ବି।